Everyone, welcome to our YouTube channel. Jay Jagannath, good morning. ଆଜି ପାଗ ପୁରା ପୁରା ମେଘୁଆ ମେଘୁଆ, ଶୀତ ଏତେ ଜୋରେ ଲାଗୁଛି ଯେ ଛାଡ଼ନ୍ତୁ। ଆଉ ଚାଲନ୍ତୁ, ଆଜି ଘରେ ସବୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। ଆଜି ଘରେ ଝଡ଼ାଝଡ଼ି ହେଉଛି, କାହିଁକିନା ଆମର ନୂଆ ବେଡ଼୍ ଗୋଟେ ଆସିବାର ଅଛି, ସେଥିପାଇଁ ଘର ଝଡ଼ାଝଡ଼ି ହେଉଛି। ଆଉ ଚାଲନ୍ତୁ ଦେଖାଉଛି। ଏ ରୁମ୍ରୁ ସବୁ ଖୋଲାଖୋଲି ସାରିଛି, ବେଡ଼୍ ସବୁ ଖୋଲାଖୋଲି ହେଇସାରିଲାଣି। ଯାଉଛି ଆଉ ଗୋଟେ ଅଲଗା ରୁମ୍ରେ ପଡ଼ିବ। ଏଇ ରୁମ୍ରେ ନୂଆ ବେଡ଼୍ ଆସୁଛି। ସେଇ ରୁମ୍ର ଯେଉଁ ବେଡ଼୍ ଗୁଡ଼ାକ ଏଇଠିକି ପଳେଇ ଆସିଛି। ସେପଟର ରୁମ୍ରେ, ମାମା ରୁମ୍ରେ ଗୋଟେ ନୂଆ ବେଡ଼୍ ଆସୁଛି, ସେଇଠି ହିଁ ନୂଆ ବେଡ଼୍ଟା ପଡ଼ିବ। ଏଇଠି ସେଇ ଯେଉଁ ମୋ ମାମା ରୁମ୍ରେ ଯେଉଁ ବେଡ଼୍ଟା ଥିଲା ଏଇଠି ପଡ଼ିବ ଏଇଠି, କାରଣ ମୋ ଭାଇ ଶୁଆଶୁଇ କରିବ। ଆଉ ଚାଲନ୍ତୁ, ନୂଆ ବେଡ଼୍ ଆସୁ, ମୁଁ ଦେଖେଇବି। ଆଉ ତଳେ ସବୁ କ'ଣ କ'ଣ କରୁଛନ୍ତି ବି ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖେଇବି। ଝଡ଼ାଝଡ଼ି ଚାଲିଛି। ଚାଲ ଯିବା ତଳକୁ, ଲୁଗା ଶୁଖେଇବା। ଏ ପାଗରେ କିଛି ଗାଧେଇ ପାଧେଇ ଇଚ୍ଛା ହେଉନି। ଚାଲନ୍ତୁ ଯିବା ତଳକୁ, ଲୁଗା ଫୁଗା ଶୁଖେଇକି ନିଜର ଯେତିକି କାମ ଅଛି କରିଦେବା। ଆଉ ମୋ ଘରେ ଶୁଣୁଛି କି ନାହିଁ, ଶୁଭୁଛି କି ନାହିଁ ଜାଣିନି। ଚାଲନ୍ତୁ ଦେଖାଉଛି। ଦେଖିବା ମାତେ କ'ଣ କରୁଛନ୍ତି। ବର୍ଷା ହେଉଛି। ଆରେ ଆରେ, ବର୍ଷା ବର୍ଷା ଚାଲିଛି, ବର୍ଷା ହେଉଛି। ମାମା, ଏଇଟା ନେ ଶୁଖା କୋଉଠି ତଳେ ଛୋଟ ଛୋଟ ଜିନିଷ ମୁଁ ଆମ ରୁମ୍ରେ ଶୁଖେଇ ଦେଇଛି। ସେଇଟା। ଆରେ ବା, ବର୍ଷା କୋଉଠି ଗୋଟେ ବାତ୍ୟା ହେଉଛି ତ। କୋଉଠି ପଛପଟେ। ଆଜି ଚାଲିଛି ମାଛ ତରକାରୀ, ଚିଙ୍ଗୁଡ଼ି ଶୁଖୁଆ, ସ୍ପେଶାଲ ଆଇଟମ୍ ଚିଙ୍ଗୁଡ଼ି ଶୁଖୁଆ। ମସଲା କଷା ଚାଲିଛି। ଏଇଠି ଗୋଟେ ମାଛ ତରକାରୀ ହେବ, ଏଇ ଆଳୁ, ପୋଇ, ବାଇଗଣ ପଡ଼ିକି। ଆଉ ଆଜି ଏଇଠି ରୋଷେଇ ଚାଲିଛି କ'ଣ? ମସୁର ଡାଲି, ମସୁର ଡାଲି ସାଧା ଆଇଟମ୍। ଆଉ କ'ଣ ଅଛି? ଛତୁ। ଛତୁ ଆଜି ସାଧାରେ ଛତୁ ଡାଲି। ଆଉ କ'ଣ ସବୁ ହେବ? ଛତୁ ରାଇ। ବର୍ଷା ହେଉଛି, ଏତେ ଜୋରେ ବର୍ଷା କ'ଣ ହେଉଛି କେଜାଣି। ହାୟ ରେ, ଏତେ ଜୋରେ ବର୍ଷା। ହଁ, ଚାଲନ୍ତୁ, ଆଉ କ'ଣ କ'ଣ ସବୁ ହେଉଛି ଦେଖେଇବି। ଆଉ ଚୁନୁ କୁଆଡ଼େ ହେଇଛି? ଘରେ ଆସିଗଲେ ଆମ ଚୁନୁରେ। ଆଜି ବର୍ଷା ହେଉଛି ଜାଣିଛୁ? ଜାଣିଛୁ? ହଁ। ଆଉ ସ୍କୁଲ ପିକନିକ୍ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? କେଉଁଠି କହିଦେ ଅନା। ସ୍କୁଲ ପିକନିକ୍ କୁଆଡ଼େ ଯାଇଥିଲୁ? ହଁ, ବଡ଼ ପାଟିରେ କହ। କୁଆଡ଼େ ଯାଇଛୁ? କୁଆଡ଼େ ଯାଇଥିଲୁ ସ୍କୁଲ ପିକନିକ୍? କୁଆଡ଼େ ଯାଇଥିଲୁ? ମ୍ୟୁଜିୟମ୍। କେଉଁ ମ୍ୟୁଜିୟମ୍? କଟକ ମ୍ୟୁଜିୟମ୍। ଆଉ ବୁଲିଲୁ, ଦେଖିଲୁ, ମାଛ ଦେଖିଲୁ? ଆଉ କ'ଣ କ'ଣ ଦେଖିଲୁ?
ଆଉ ଦେଖିଲି, ଏଇ ଦେଖ, ବର୍ଷା ପକଉଛି।
ବଡ଼ ପାଟିରେ କହୁନୁ। ହଁ, ଏ ଭୁଲି ଯାଇଛି। ହଁ, କ'ଣ କହୁଛୁ? ବର୍ଷା ପକଉଛି ନା ବର୍ଷା ପକଉନି?
ବର୍ଷା ପକଉଛି।
ବର୍ଷା
ଆଉ ଶୀତ ବି ଲାଗୁଛି।
ଶୀତ ଲାଗୁଛି। ହଉ, ଆଜି ଘରେ ଫେଭରେଟ୍ ତୋର ତରକାରୀ ହେଇଛି ଶୁଖୁଆ। କ'ଣ? ଶୁଖୁଆ ତ ଫେଭରେଟ୍।
ହଁ।
ହୁଁ। ମାଛ ପଡ଼ୁଛି। ହଁ, କ'ଣ? ଲଙ୍କା ଗୁଣ୍ଡ ତଳେ ଥାଉ, ତଳେ ଥାଉ, ମୁଁ ନେଇଯିବି। ଆଉ ଆମ୍ବୁଲ? ହଁ, ମାମା ଦଉ ନେ। ମାଛ ପଡ଼ିଗଲା। ଏ ଶୀତରେ କ'ଣ ଗାଧେଇବ ମଣିଷ? କ'ଣ ଗାଧେଇବ? ଗାଧେଇବା କ'ଣ ଦରକାର ନା? ଦିନେ ଅଧେ ନ ଗାଧେଇଲେ ଚଳେଇଦେବ ନା, କିଛି ନାହିଁ। କେତେ ଜୋର ଶୀତ ହେଉଛି, ବାପରେ!
ଏଠି ଏତେ ଶୀତ ନାହିଁ, ଗାଁରେ ଏତେ ଜୋରେ ଶୀତ। ଆମେ ସେଦିନ ଆସିଲୁ ବାହାଘରରୁ, ବହୁତ ଜୋରେ ଶୀତ। ହଉ ଚାଲନ୍ତୁ, ସବୁ ରୋଷେଇବାସ ସରୁ, ତା ଭିତରେ ସବୁ କ'ଣ କ'ଣ ହେଉଛି ରୋଷେଇବାସ ଭିତରେ, ଆଉ ସବୁ ଘରେ ସବୁ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ବି ଦେଖେଇବି, ସରି, ସେୟାର କରିବି। ପାଟି ଲାଗୁଛି, କ'ଣ କରିବି? କ୍ୟାମେରା ଅନ୍ କରିଦେଲେ ପାଟି ଲାଗୁଛି।
कैसे कैसे लोग रहते हैं यार यहाँ।
ଚାଲନ୍ତୁ ଦେଖାଉଛି କ'ଣ କ'ଣ ସବୁ ହେଉଛି, ଦେଖେଇବି।
ଆପଣମାନେ ମୋ ଭଳିଆ ଏମିତି ଲୁଗା ଶୁଖାନ୍ତି କି ଏତେ ସ୍ପିଡ଼ରେ? ଆଜି ପର୍ଯ୍ୟନ୍ତ ଏମିତି କେହି ବି ଶୁଖିନଥିବେ ଏତେ ସ୍ପିଡ଼ରେ। ଆଉ କେଉଁମାନେ ଏମିତି ଲୁଗା ଶୁଖାନ୍ତି, ନିହାତି କମେଣ୍ଟରେ କହିବେ, ମୁଁ ବି ଦେଖିବି ଆପଣମାନେ ଏମିତି ଲୁଗା ଶୁଖାଉଛନ୍ତି କି ନାହିଁ। ଇଏ ତ ମୋର ନିତିଦିନିଆ କାମ। ଖରାପ ଭାବିଲେ କି? ମୁଁ ଏମିତି ଟିକେ ଗେହ୍ଲାରେ କହିଦେଲି ଆଉ।
ଶୁଖୁଆ ତରକାରୀ ହେବ, କିନ୍ତୁ ମୁଁ ଶୁଖୁଆ ଭଜା ହିଁ ଖାଇବି। ତରକାରୀ ବି ଖାଇବି, ଭଜା ଖାଇବି। କ'ଣ ଆସୁନାହିଁ? ମାଛ ତରକାରୀ ପୁରା ରେଡ଼ି। ଶୁଖୁଆ ମାମା ପାଣିଆ ପାଣିଆ ଝୋଳ କରିବୁ, ଝୋଳ ରଖିବୁ ହେଲା, ଝୋଳ ରଖିବୁ। ଆମ ଘରେ ସମସ୍ତଙ୍କୁ ଥଣ୍ଡା। ଦାନ୍ତ ଘଷିକି ଆସିଛି ତ ଶୁଖୁଆ ଖାଉଛି। ଚା ବି ଟିକେ ପିଇବି, ଯାଉଛି ପିଇବି। ଚାଲ ରୋଷେଇ ଆଉ ଶୁଖୁଆ ତରକାରୀ। ଏଠି ଭାତ ହେଇକି ଅଛି। ଆମର ସବୁବେଳେ ଚୁଲିରେ ଭାତ, ଶୁଖୁଆ ଭଜା, ତା ସାଙ୍ଗରେ ବିଲେଇ ଆସିବନି? ଏଇଟା କ'ଣ ହେଇପାରିବ? ଶୁଖୁଆ ବାସ୍ନାରେ ବିଲେଇ ପଳେଇ ଆସୁଛନ୍ତି। ହଉ ଯିବା, ଆଉ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଦେଖିବା ଆମ ସାନ ଚୁନୁଟା କ'ଣ କରୁଛି। ସାନ ଟୋକି ଚୁନୁରି, ଏ କୋଉଠି ବା? ଏଇଟା କ'ଣ? ତାର ସେ ଯେଉଁ ଗୁଲୁରୁ ଗୁଲୁରୁ କଥା ଶୁଣିଲେ ମାନେ ଭଲ ଲାଗେ। ଚାଲନ୍ତୁ ଯିବା ଉପରକୁ, ଦେଖିବା ଖଟ ଫଟ କେତେ କ'ଣ ସେଟିଂ ହେଲା। ଚାଲନ୍ତୁ ଯିବା।
ଶୀତ ଦିନଟା ତ ଭାବିଲି ଆମ୍ବୁଲ ଖାଇଦେବା।
ଆମ୍ବୁଲ ଖାଇଲେ ଶୀତ ଛାଡ଼ିଯିବ?
ହଁ।
କି କଥା କହୁଛି, ଆମ୍ବୁଲ ଖାଇଲେ ଶୀତ ଛାଡ଼ିଯିବ। ନାଇଁ, ଓଟ୍ସ ଆଣିବୁନି।
ଚାଲୁ, ଆମେ ମିଶିକି ଯିବା।
ଚାଲୁନୁ, କହିଲା ମିଶିକି ଯିବା।
ଏ ଖଟ।
ମୁଁ ଦେଖିଛି ଖଟ ବା, ନୂଆ ଖଟ ଆସିନି। ସେଇ ନିଜେ ଖାଉଛି, କହୁଛି କି ଆମ୍ବୁଲ ଖାଇଲେ ଶୀତ ଛାଡ଼ିଯିବ। ଇସ୍, ତମେ ଯେଉଁ ଏତେ କାମ କରୁଛ ଆମେ ସହିପାରୁନୁ। ନୂଆ ରୁମ୍, ନୂଆ ଖଟ ଆସିବ ବୋଲି ଆମର ନୁହେଁ ଆଉ କାହାର? ସେଇଥିପାଇଁ ନୂଆ ରୁମ୍ ପାଇଁ ଲାଗି ପଡ଼ିଛି ପୁରା। ତାର ବି ସେପାରେଟ୍ ଗୋଟେ ପର୍ସନାଲ୍ ରୁମ୍ ଆଉ ନା, ସେଇଥିପାଇଁ କି ଖୁସି ତମର, ଖାଲି ଝରି ପଡ଼ୁଛି, ଅନ୍ଧାର ଦେଖାଯାଉଛି। ଚୁନୁ, ଆଣେ ଓଟ୍ସ ନେ, କବାଟ ଖୋଲ। କ'ଣ ଏଇ ରୁମ୍ରେ ଆମ ନାଣ୍ଡୁ ରହିବ ଏଥର। ତାର ଗୋଟେ ସେପାରେଟ୍ ରୁମ୍ ହେଇଗଲା ନା, କ'ଣ କହୁଛୁ? ଆଉ କବର୍ଡ଼ ବି ଆସିବ, ଖଟ ବି ଆସୁଛି, କବର୍ଡ଼ ଆସୁଛି। ଆଉ ଗୋଟେ ମୋର ରୁମ୍ ଦେଖାଉଛି, ଗୋଟେ ଛୋଟ ରୁମ୍। ଏଇ ରୁମ୍ରେ ମୋର ସବୁ ଜିନିଷ ହେବ। ଚୁନୁ, ଏଇଟା ଧ ମା। ଏଇଟା ଗୋଟେ ଛୋଟ ରୁମ୍। ଏଇ ରୁମ୍ରେ ମୋର ଯେତିକି ଜିନିଷ ସବୁ, କେକ୍ର ଯେତିକି ଜିନିଷ ଆଉ ଭିଡ଼ିଓ ସର୍ଟସ୍ ପାଇଁ ଯେଉଁ ଖାଇବା ଜିନିଷ ସବୁ ଏଇଠି ସବୁ ଏଇ ରୁମ୍ରେ ହିଁ ହେବ। ଏ କିଛି ପଡ଼ିନି, ପଡ଼ି ସାରିଲେ ଦେଖେଇବି। ଆଉ ଚୁନରି, ଚାଲ ଯା, ମାମାକୁ ଦବୁ ଯା। ମୁଁ ବା ଯିବି।
ମୁଁ ଧରିବି, ଦେ, ପଡ଼ିଯିବ ନହେଲେ। ଖଟା ଖାଆନା, ପାଟି କରୁଛନ୍ତି, ଥଣ୍ଡା ଅଛି ତୋତେ। ଚାଲ ଯିବା ନା।
ଟିକେ ଚାଟିଛି ଆଉ।
ନାଇଁ ନାଇଁ, ପେଟ କାଟିବ, ପେଟ କାଟିବ। କ'ଣ କହୁଛୁ? ଆ ଯିବା।
ଚାଲ।
ଆଉ ଟିକେ ହାଇ କରିଦେବୁ। ହାଇ କହ। ସମସ୍ତେ ମୋତେ ମିସ୍ କରୁଥିଲ କି?
ସମସ୍ତେ ମତେ ମିସ୍ କରିଥିଲା କି?
ବଡ଼ ପାଟିରେ କହୁନୁ।
ସମସ୍ତେ ମତେ ମିସ୍ କରିଥିଲା।
ସେତିକି ଟାଟା କର। ଦାଦା ଖାଇବେ ଓଟ୍ସ, ତାଙ୍କ ପାଇଁ ରେଡ଼ି ହେବ ଓଟ୍ସ। ସେ ଓଟ୍ସ ବନେଇବି, ଓଟ୍ସ ବନେଇବି, ସେ ଖାଇକି ପଳେଇବେ ଦୋକାନ। ଆଉ ଆସ୍ତେ ଧୋଇକି ଦେଲୁନି, ଟିକେ ଧୋଇକି ଦେଇଦେ। ସେ ଆମ୍ବୁଲଟା ଫୋପାଡ଼ି ଦେ।
ଚଗଲି, କଣ କରୁଛୁ?
ମୁଁ?
ହଁ।
ଓଟ୍ସ କାଟୁଛି।
ଓହୋ, ଆଉ
ଦେଖାଯାଉଛି। ଆଉ ଓଟ୍ସ କାଟୁଛି। ହରିବୋଲ ବାପା ଖାଇକି ଯିବେ ଦୋକାନ।
ହଁ, ମୋ ବାବା ବି ଯିବେ ଶୋଇ ଖାଇକି ଶୋଇକି ଉଠିକି ଏବେ ଗାଧେଇବେ ଆଉ।
ହଁ ବା, ତୋ ବାବା ସିନା ଖାଇଦେବେ ଭାତ, ଆଉ ହରିବୋଲ ବାପା ଖାଇବେ ଓଟ୍ସ।
ଆଉ ବଡ଼ ବାବା ଗାଧେଇବେନି କି?
ବଡ଼ ବାବା ଖଟ ବନଉଛନ୍ତି। ଖଟ।
ଶିବ ଭାଇ ପା।
କ୍ୟାମେରାରେ ହାତ ରଖିଦେଲୁ ମା।
ଶିବମ ଭାଇ ପା କରୁଛି।
ଶିବୁନ ଭାଇ, ବଡ଼ ବାବା ଆଉ ମୁଁ ମିଶିକି କରୁଥିଲୁ, ଆଉ ଏବେ ପଳେଇ ଆସିଲି ତଳକୁ। ହରିବୋଲ ବାପା ଖାଇକି ଯିବେ, ଆଉ ମିମି ପା ଘରେ ନାହିଁ।
ଓହୋ।
ସେଇଥିପାଇଁ ହରିବୋଲ ବାପା ଖାଇବା ମୁଁ ବନଉ ଦଉଛି, ବୁଝିଲୁ?
ହଁ, ଆଉ କରିସାର ଭିଡ଼ିଓ।
କାଜୁ ଖାଇବୁ? କାଜୁ ଖାଇବୁ?
ନା।
ଖାଇବୁନି?
ଆଉ କରିସାର ଭିଡ଼ିଓ କରି ଆଉ। ଚଗଲ ଦିଦି, ସଇଲା?
ହଁ, ସଇଲାଣି। ଆଉ ଗୁଡ଼ ଟିକେ ଦଉଛି, ଗୁଡ଼ରେ ସେ ଖାଇବେ।
ଅଳ୍ପ ଗୁଡ଼ରେ।
ଏବେ ଆମ ଚୁନୁ ଖାଇବ ଭାତ। ସେ ଭାତ ଶୁଖୁଆ ଖାଇବ, ଆଉ କିଛି ଖାଇବନି।
ଆଉ ଇଏ ଦେ।
କ'ଣ ଖାଇବୁ? କ'ଣ ଖାଇବୁ?
ଚିଙ୍ଗୁଡ଼ି।
ଶୁଖୁଆ ପାତ ଦିଆହବନି ଆଜି।
ଇଏ କହିଲା।
ତୁ ତ ଶୁଖୁଆ ଭଲ ପାଉନା।
ହଁ, ଭଲ ପାଏ। ସେଇଟା ଦେ।
କୋଉଟା ଦେବେ?
ସେଇଟା।
ଏଇଟା କ'ଣଟା କି?
ଏଇଟା ପା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଶୁଖୁଆ। ହଉ।
ବସି।
ଏଇଠି ବ, ମୁଁ ଖୋଇଦେବି। ବ, ଏଇଠି ବ। ହଁ। ଶୁଖୁଆ ପକେଇ ଦେଇକି ଓହ୍ଲେଇକି ନେଇକି ଯିବି। ଖାଇବୁ? ଖୋଇଦେବି। ଗରମି ହେଇଛି, ଗରମି।
ଯାଅ, କଣ୍ଟା ବାନ୍ଧିବ, ଇଏ ଦେଇଦେବୁ କାକୁ।
କାହାକୁ?
ବିଲେଇ।
କଣ୍ଟା ଖୋଲି ବିଲେଇକି ଦେଇଦେବି।
ସେ ଖାଇବ।
କଣ୍ଟା ବିଲେଇ ଖାଏ। ତୁ ବା ଗୋଟେ ବଡ଼ ବିଲେଇ। ହୁଁ, ଆଙ୍ଗ। କ'ଣ ଖାଇବୁ? ଶୁଖୁଆ? ଶୁଖୁଆ ଖା ଆଗେ। କିଛି ଗରମ ନାହିଁ, ଫୁଙ୍କିକି ଦେଇଛି। କିଛି ଏଇଟା ଗରମ ନାହିଁ ପା, ଚୋବା। ଖାଇଦେ ହେଲା। ଖାଇସାର କହିଦେ, ଖାଇସାରିଲେ ତ ଆପଣମାନଙ୍କ ସାଙ୍ଗେ କଥା ହେବି, କହିଦେ।
ଖାଇସାରିଲେ ଆମ ଆପଣମାନଙ୍କୁ କଥା ହେବି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର।
ଚୁନୁ, ଚୁନୁକୁ ତ ମୁଁ ଖୋଇ ଦେଉଥିଲି ତ ଦେଖୁଥିଲେ। ଆଉ ଦେଖନ୍ତୁ ଏବେ ସେ କ'ଣ କରୁଛି। ମୋର ଗୋଟେ ଆସିକି ପହଞ୍ଚିଗଲା ପାର୍ସଲ୍। ମୁଁ ପାର୍ସଲରେ ଆସିଛି ଗୋଟେ ମଇଶ୍ଚରାଇଜର୍ କ୍ରିମ୍, ଆଉ ମୁଁ ଯାଇଥିଲି ଆଣିବାକୁ। ମଇଶ୍ଚରାଇଜର୍ରୁ ବାହାରିଲା ଗୋଟେ ଏଇ ଜିନିଷ। ତ ଆପଣମାନେ ମାନେ ଏଇଟା ତ ଆମମାନଙ୍କୁ ତ ମଜା ଲାଗେ, ଛୋଟ ଛୁଆଙ୍କୁ କାହିଁ ନ ମଜା ଲାଗିବ? ଫୁଟେଇବାକୁ ଭଲ ଲାଗେ। ଦେଖୁନାହାନ୍ତି, ମୁଁ ଦଉ ହିଁ ନାହିଁ। ହଉ, ମୁଁ ତାକୁ ଖୋଇ ଦେଇ ସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଖାଇସାରିଲୁ?
ହଁ।
ଯା ଶୋଇବୁ ଯା। ଆଉ କ'ଣ କରିବୁ?
ମୁଁ ଟିଭି।
ଟିଭି ଦେଖିବୁ?
ନିଦ ଆସୁନି, ଆଉ କ'ଣ କରିବା? ଟିଭି।
ଏଇଠି ତାହେଲେ ଖେଳୁନୁ, ଖେଳନା ଯେତିକି ବାହାର କରୁଛୁ।
ମୁଁ ଦେଖ, ମୁଁ ରାସ୍ତା ବନେଇଛି।
କେଉଁ ରାସ୍ତା ବନେଇଛୁ? ଏ ରାସ୍ତାଟା କୁଆଡ଼େ ଯାଇଛି?
ସେପଟୁ।
ସେପଟକୁ ମାନେ କୁଆଡ଼କୁ?
ପୁରା ଉପରକୁ ଆସିଯାଇଛି।
ଆଉ ଯା ଖାଇଲୁ, ଯା ଶୋଇବୁ। ରୁମ୍ ପୁରା ରେଡ଼ି। ଏ ଖଟ ଏଠି ପଡ଼ିଲା, ନୂଆ ଖଟ 4ଟା ବେଳେ ଆସିବ, 4ଟା ବେଳେ ଆପଣମାନଙ୍କୁ ଦେଖେଇବି। ଉଫ୍, ଚାଲନ୍ତୁ ଯିବା। ଆମ ଘର ସାରା ସମସ୍ତଙ୍କୁ ଥଣ୍ଡା ଥଣ୍ଡା। ଏଇ ଯେଉଁ ପାଗ ହଠାତ୍ ଚେଞ୍ଜ କରିଦେଉଛି ବୋଲି ବହୁତ ଜୋର ଥଣ୍ଡା ହେଇଯାଉଛି ସମସ୍ତଙ୍କୁ। ରୁମ୍ ପୁରା ଫାଙ୍କା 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 ଲାଗୁଛି। ନୂଆ ଚାଲନ୍ତୁ ଯିବା ମୋ ରୁମ୍କୁ, ଗାଧେଇ ପାଧେଇ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଚାଲନ୍ତୁ, ଏସବୁ ଜିନିଷ ଲୁଗାପଟା ମୁଁ ଶୁଖେଇ ଦେଇଛି, ଜାଗା ନାହିଁ ନା, ଛାତରେ ପକେଇବନି, ବର୍ଷା ପକଉଛି। ଘର ବାହାରେ ବି ପକେଇ ପାରୁନି, ବର୍ଷା ହିଁ ପକଉଛି। ଯାହା ଲୁଗା ତ ସ୍ପିନ୍ ହେଇଯାଇଛି, ଖାଲି ପବନ ବାଜିଲେ ଶୁଖିବ, ଘର ଭିତରେ ପକେଇ ଦେଇଛୁ। ଆଉ ମୁଁ ଗାଧେଇ ପାଧେଇ ସାରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଇଠି ରହିବ ମୋ ଓଭାନ୍, ତାପରେ ଏଇ ଟ୍ରଙ୍କଟା ତାଜାକୁ ଯିବ, ଆଉ ଉପରେ ମୋର ହେବ ଭିଡ଼ିଓ ସୁଟ୍ ସବୁ। ଏମିତି ଚାଲିଛି ସବୁ, ପୁରା କମ୍ପ୍ଲିଟ୍ ହେଇଯାଉ, ମୁଁ ଆପଣମାନଙ୍କୁ ଦେଖେଇବି।
ଶୁଣନ୍ତୁ, ଆଉ ଗୋଟେ।
କ'ଣ ଶୁଣା?
ମୋର ଏବେ କାମ ସରିଲା।
କେଉଁ କାମ?
ସେଇ ଝାଡୁ ବାଲା କାମ।
ଓଳାଓଳି କାମ। ଦେଖନ୍ତୁ, ଗୋଟେ ଷ୍ଟଲ୍ ପକେଇ କେମିତି ହେଉଛି। କାଟ ତାକୁ। ଏତିକି ଓଳେଇକି ସେ ଠୁଳ କରିଛି, ରଖିଛି। କାମ ତ ଚାଲିଛି, ଆଉ କିଛି ଦେଖେଇବୁନି ବ୍ୟସ୍ତରେ।
ବାଏ।
ଚାଲନ୍ତୁ, ମୁଁ ତ ଏଯାଏଁ ବି ଗାଧେଇନି। ଟାଇମ୍ ଦେଖିବି କେତେଟା ହେଲାଣି? 2ଟା ବାଜେ 5 ମିନିଟ୍ ଅଛି।
ଶୁଣନ୍ତୁ, ଶୁଣନ୍ତୁ।
ଆଉ ଚାଲନ୍ତୁ।
କେବେ ବି ଶୀତ ଦିନରେ ଗାଧଉନି।
ଆଉ ଚାଲନ୍ତୁ ଯିବା, ଗାଧେଇ ପାଧେଇ ଫ୍ରେଶ୍ ହେଇଯିବ। ଆଉ ସେତେବେଳେ କହିଲି ନା ଆପଣମାନେ, ମୁଁ ଗାଧଉଛି, ଗାଧେଇବି ଗାଧେଇବି ବୋଲି, ଗାଧେଇ ପାରୁନି। ଏଇ ଯେଉଁ ଜିନିଷପତ୍ର ସବୁ କଢ଼ା କଢ଼ି ଓଳା ଓଳି ମାନେ ଚାଲିଛି, ସେଥିପାଇଁ କିଛି ଦେଖେଇ ପାରୁନି ବି ବ୍ୟସ୍ତରେ। ଆଉ ଯାଉଛି ଗାଧେଇବି, 2ଟା ବାଜିଲା।
ଶୁଣ, ଶୁଣନ୍ତୁ, ଶୁଣନ୍ତୁ।
ମୋର ସରିଲା ଗାଧୁଆ, ଟାଇମ୍ ହେଲାଣି 2:30। ଦେଖନ୍ତୁ, 2:25। ଆଉ ଚାଲନ୍ତୁ ଖାଇବା, ଭୋକ ତ ଜୋରରେ ଲାଗିଲାଣି, ଆହୁରି କାମ ବି ଅଛି। ଖାଇ ପିଇ ସାରିଲେ ଟିକେ ରେଷ୍ଟ ନେଇ କାମ ଷ୍ଟାର୍ଟ ହେବ। ଆଉ ଚାଲନ୍ତୁ ଯିବା ଖାଇବା। ଆଉ ଆପଣମାନେ ତ ଦେଖେଇଥିଲି କ'ଣ କ'ଣ ଆଜି ହେଇଛି, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ। ଓହୋ, ପାଗରେ ଇଚ୍ଛା ହେଉନି ଖାଇବାକୁ ପିଇବାକୁ, କିଛି ଇଚ୍ଛା ହେଉନି, ଶୋଇବାକୁ ଇଚ୍ଛା ହେଉଛି। ଚାଲନ୍ତୁ ଯିବା, ସମସ୍ତେ ମିଶିକି ଖାଇବୁ ଆମେ। ଚାଲନ୍ତୁ। ଚାଲିଲା, ଖିଆପିଆ ଷ୍ଟାର୍ଟ ହେଇଗଲା। ମାଛ, ଚିଙ୍ଗୁଡ଼ି ଶୁଖୁଆ, ଭଜା ମାଛ ହେଇଛି, ଡାଲି ଆଉ ଖାଉଛନ୍ତି ନଣ୍ଡୁ ଭାଇ, ମୋ ମାମା। ଖାଇସାରି କଥା ହେଉଛି। ଆଉ ଗୋଟେ ଜିନିଷ ଆଡ଼୍ ହେଇଗଲା, ଇଏ ହେଲା ସୁଖଦେବ। ସୁଖଦେବ। ମୁଁ ମୋର ଖିଆ ସରିଲାଣି, ଶୁଖୁଆ ଖାଇବାକୁ ବସିଥିଲି। ଆଉ ସୁଖଦେବ ଆଉ ମାଛ କିଏ ପଚାରୁନାହାନ୍ତି, ସୁଖଦେବ ଲଗେଇ ଖାଉଛନ୍ତି। ସବୁ ସେ ସୁଖଦେବ। ଶୁଖୁଆ ବହୁତ ଦିନ ପରେ ଶୁଖୁଆ ଖିଆ ହେଲା। ସବୁ ସରିଲାଣି, ମାଛ କେହି ଖାଉନାହାନ୍ତି, ସବୁ ଥୁଆ, ସବୁ ଶୁଖୁଆ ଲଗେଇ ଖାଉଛନ୍ତି। ଆକୁ ଯିଏ ଖାଇଛି ସିଏ ତା ମଜା ଜାଣିଛି।
ଶୁଖୁଆ ବିନା ସୁଖ ନାହିଁ।
ଶୁଖୁଆ ବିନା ସୁଖ ନାହିଁ ନା ମା?
ଶୁଖୁଆ ସୁର ସୁଖ ଆନନ୍ଦ।
ଖୁସି ଆନନ୍ଦ।
ଖୁସି ଆନନ୍ଦ। ଶୁଖୁଆର ଡେଫିନେସନ୍ ହେଉଛି ଏଇଆ।
ସୁଖ, ଖୁସି, ଆନନ୍ଦ।
ସୁଖ, ଖୁସି, ଆନନ୍ଦ। ଖିଆ ପିଆ ତ ସରିଲାଣି।
ଆଉ ଭାତ ମୁଠେ ଦବୁ।
ଭାତ ଚାଲ ଦଉଛି। ଆପଣମାନେ ତ ଦେଖିଲେ, ମୁଁ ଏବେ ଜଷ୍ଟ ଖାଇ ପିଇକି ଆସିଲି ଉପରକୁ। ଆସିଲା ଭିତରେ ଆଉ ନୂଆ ବେଡ଼୍ ଆସିକି ପୁରା ଫିଟିଙ୍ଗ ଫାଟିଙ୍ଗ କରିଦେଇଛନ୍ତି ସେମାନେ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଇଏ ହେଉଛି ଆମ ବେଡ଼୍, ପୁରା ରେଡ଼ି କରିଦେଇଛି। ମୋ ଭାଇ ତ ଜାଣିଥିବେ, ସେ ପୁରା ଘର ସଜାଡ଼ିବାରେ ମାହିର। ଆସିକି ସେ ଯେଉଁ ଲୋକ ଆସିଥିଲେ, ବେଡ଼୍ ଫେଡ଼୍ ପୁରା ସେଟିଂ କରିଦେଇଛନ୍ତି। ଆସିକି ପୁରା ଗଦି ଫଦି ପକେଇ ପୁରା ରେଡ଼ି କରିଦେଇଛି ପୁରା ବେଡ଼୍ଟା। କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ପୁରା ସିମ୍ପଲ୍ ଡିଜାଇନ୍, ଆଉ ଭଲ ଲାଗୁଛି।
ଆଜିକାଲି ତ ସିମ୍ପଲ୍ ହିଁ ଭଲ ଲାଗେ, ଆଉ ବେଶୀ ମାନେ ଯାତ୍ରା ଡିଜାଇନ୍ ବଗେରା ଆଉ ବେଶୀ ଭଲ ଲାଗୁନି। ଏଇଟା ଆମମାନଙ୍କର ଚଏସ୍ ହେଲା, ଏଇଟା ଆମେ ଡନ୍ କରିଦେଲୁ। ଗୋଟେ 2 ଦିନ ଲାଗିଲା। ଆଉ କେମିତି ଲାଗୁଛି କହିବେ। ଚାଲନ୍ତୁ ଯିବା, ଯେଉଁ ପାଗ ଦେଇଛି ଟିକେ ରେଷ୍ଟ କରିନେବା।
A few moments later.
ଆପଣମାନେ ତ ଦେଖିଥିଲେ, ମୁଁ ଖିଆପିଆ ସାରିକି ରେଷ୍ଟ ନେଉଥିଲି। ରେଷ୍ଟ ନେଇ ନେଇ କେତେବେଳେ ବି ଶୋଇପଡ଼ିଛି। ଶୋଇଛି ଯେ ଏତେ ଶୋଇଛି ଯେ ମାନେ ଯେତେବେଳେ ସନ୍ଧ୍ୟା ଘଣ୍ଟ ବାଜିଲା, ମୁଁ ଉଠିଲି। ଆଉ ଆପଣମାନଙ୍କ ସାଙ୍ଗରେ କଥା ହେଇପାରିଲିନି, ସେଥିପାଇଁ ସରି। ଆଉ ପାଗ ତ ଯେମିତି ଦେଇଛନ୍ତି ଜାଣିଛନ୍ତି ତ, ଆଉ ଏଇ ପାଗରେ ତ ଖାଲି ଶୋଇବାକୁ ହିଁ ଇଚ୍ଛା ହେଉଛି। ମୁଁ ତ ଶୋଇପଡ଼ିଥିଲି। ଆଉ ଏବେ ତ ବହୁତ 6:30 ହେଇଗଲାଣି। ଆଉ କ'ଣ କହିବି? ଆଜିର ଯଦି ଏଇ ଛୋଟ ଭିଡ଼ିଓଟି ଆମମାନଙ୍କର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ ବି ନିହାତି କରିବେ। ଆଉ ଆପଣମାନେ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଲଭ୍ you all.